21 ଯାଏ ଶୀତ ଲହରୀ ପ୍ରବଳ ରହିବ ଓଡ଼ିଶା ଉପରେ। ଜାଣି ରଖନ୍ତୁ କେଉଁ କେଉଁ ଜିଲ୍ଲାରେ ବେଶୀରୁ ଅଧିକରୁ ଅଧିକ ଥଣ୍ଡା ହେବାରେ, ମାନେ ଶୀତ ରହିବାର ଅଛି, ତାହା ଜାଣି ରଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ଆସନ୍ତା 2 ସପ୍ତାହ ଯାଏ, ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ। ପ୍ରଚଣ୍ଡ ଥଣ୍ଡାରୁ ସ୍ୱାଭାବିକ ତାପମାତ୍ରା ପାଖାପାଖି 6 ଡିଗ୍ରୀ ତଳକୁ ଖସି ସର୍ବନିମ୍ନ ତାପମାତ୍ରା। ପାଣିପାଗ ବିଭାଗ ବିସ୍ତାର ଆକଳନ ଏମିତି ଚିତ୍ର ଆଙ୍କିଛି କି କାଳୁଆ ପାଗରେ ବି ଜାଡ଼ ଫାଟିଯିବ, ଯାହାଦ୍ୱାରା ପୂର୍ବାନୁମାନ ସତ ହେଲେ 9ରୁ 14 ଯାଏ ଶୀତଲହରୀ ସ୍ଥିତି ରହିଛି। 9 ଓ 10 ତାରିଖରେ ଥଣ୍ଡା ଅଧିକ ରହିବ। ଏହି ସପ୍ତାହର ଶୀତଲହରୀ ରହିବା ସମ୍ଭାବନା 68ରୁ 100% ରହିଛି। 13ରୁ 15 ତାରିଖ ଯାଏ ଘନ କୁହୁଡ଼ି ରହିପାରେ ବୋଲି ବିସ୍ତାର ଆକଳନ କୁହାଯାଇଛି। ସେହିଭଳି 15ରୁ 21 ଯାଏ ଶୀତଲହରୀ ସମ୍ଭାବନା ଅଛି। ଏହି ସପ୍ତାହର ପୂର୍ବ ଓଡ଼ିଶା ଓ କେନ୍ଦ୍ରୀୟ ଓଡ଼ିଶାରେ ରାତି ସମୟରେ ତାପମାତ୍ରା ସ୍ୱାଭାବିକ 4ରୁ 6 ଡିଗ୍ରୀ ଯାଏ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଶୁକ୍ରବାର ସୁନ୍ଦରଗଡ଼, ଜଗତସିଂହପୁର, ଖୋର୍ଦ୍ଧା, ବାଲେଶ୍ୱର, ଅନୁଗୁଳ, କଳାହାଣ୍ଡି, କନ୍ଧମାଳ ଶୀତ ଲହରୀ ରହିପାରେ। ଫୁଲବାଣୀରେ 4 ଡିଗ୍ରୀ, ରାଉରକେଲା 5 ଡିଗ୍ରୀ, ସୁନ୍ଦରଗଡ଼ ଓ ଭବାନୀପାଟଣାରେ 6 ଡିଗ୍ରୀ, ନବରଙ୍ଗପୁର, କେନ୍ଦୁଝର ଓ ଅନୁଗୁଳରେ 8 ଡିଗ୍ରୀ ରହିବ ବୋଲି ବିଭାଗ ପୂର୍ବାନୁମାନ ଦେଇଛି। ଅର୍ଥାତ୍ ଆଗକୁ ବି ବାଘୁଆ ଶୀତ କଲବଲ କରିପାରେ। ବୁଧବାର ଶିମିଳିପାଳ ଜଙ୍ଗଲରେ 0 ଡିଗ୍ରୀ ଛୁଇଁବା ସର୍ବନିମ୍ନ ତାପମାତ୍ରା। ଜି ଉଦୟଗିରି 2.5 ଡିଗ୍ରୀ ସେଲସିୟସ୍। 20ରୁ ଅଧିକ ସହର ପାରଦ 10 ଡିଗ୍ରୀ ତଳେ। ସେମିଳିଗୁଡ଼ାରେ 3.2, ଫୁଲବାଣୀରେ 5 ଡିଗ୍ରୀ, ରାଉରକେଲା 5.4, ଝାରସୁଗୁଡ଼ା 5.8, ଦାରିଙ୍ଗବାଡ଼ି 6 ପଏଣ୍ଟ, ଭବାନୀପାଟଣା, ନବରଙ୍ଗପୁର 7 ପଏଣ୍ଟ, କିରେଇରେ 7.2, ପିପିଲିରେ 7.2, 7.5, ଅନୁଗୁଳରେ 7.8 ଡିଗ୍ରୀ ରହିଥିଲା ବେଳେ ଏହି ଶୀତ ରହୁଥିବା ପ୍ରଥମ ପାଇଁ ଭୁବନେଶ୍ୱର ପାରଦ 9 ଡିଗ୍ରୀ ଛୁଇଁଛି। ଜାନୁଆରୀ ମାସରେ ଚତୁର୍ଥ ଥର ପାଇଁ ରାତିରେ ତାପମାତ୍ରା ଏଭଳି ସର୍ବନିମ୍ନ ସ୍ତରକୁ ଖସିଛି। 1982 ମସିହାରେ ଜାନୁଆରୀ 3 ତାରିଖ ଯାଏ ତାପମାତ୍ରା 9.4 ଡିଗ୍ରୀ ଥିଲା। ଝାରସୁଗୁଡ଼ା ରାତି ତାପମାତ୍ରା ସ୍ୱାଭାବିକଠାରୁ ବି 6 ଡିଗ୍ରୀ କମ୍ ଥିଲା। ଭୁବନେଶ୍ୱର ସ୍ୱାଭାବିକ 5.9, ବାଲେଶ୍ୱର 4.3, କଟକରେ 3.9, ଭବାନୀପାଟଣାରେ 3.8, କୋରାପୁଟରେ 3.2 ଡିଗ୍ରୀ କମ୍ ରେକର୍ଡ ହୋଇଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।